ସ୍ବସ୍ତି ଚିଲିକା ରିସୋର୍ଟର ସପ୍ତମ ବାର୍ଷିକ ଉତ୍ସବରେ ସିନ୍ଥେସିସ୍ 2024 ଅନୁଷ୍ଠିତ। ଖଲିକୋଟ ବ୍ଲକ ଅନ୍ତର୍ଗତ ଓଡ଼ିଆ ଆଲପୁର ଚିଲିକା ନିକଟରେ ଅବସ୍ଥିତ ସ୍ବସ୍ତି ଚିଲିକା ରିସୋର୍ଟର ଆଜି ସପ୍ତମ ବାର୍ଷିକ ଉତ୍ସବ ଅବସରରେ ରିସୋର୍ଟ ପରିସରରେ ସିନ୍ଥେସିସ୍ 2024 ଅନୁଷ୍ଠିତ ହୋଇଯାଇଛି। ରିସୋର୍ଟ କର୍ମଚାରୀଙ୍କ ଦ୍ୱାରା ପରିବେଷିତ ନାଚ ଗୀତ ବେଶ୍ ଚିତ୍ତାକର୍ଷକ ଥିଲା। ରିସୋର୍ଟର ଜେନେରାଲ ମ୍ୟାନେଜର ଶ୍ରୀ ପ୍ରମୋଦ ତିୱାରୀଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ବାର୍ଷିକ ଉତ୍ସବରେ ସ୍ୱସ୍ତି ହୋଟେଲର ଅଧ୍ୟକ୍ଷ ତଥା ନିର୍ଦ୍ଦେଶକ ଶ୍ରୀ ଜିତେନ୍ଦ୍ର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ଉଜ୍ଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। 1984 ମସିହାରେ ମାତ୍ର 8 ଜଣ କର୍ମଚାରୀଙ୍କୁ ନେଇ ସ୍ୱସ୍ତି ହୋଟେଲ ଆରମ୍ଭ ହୋଇଥିଲା। ସ୍ୱସ୍ତି ଗ୍ରୁପରେ ବର୍ତ୍ତମାନ ପ୍ରାୟ 1500 କର୍ମଚାରୀ କାମ କରୁଛନ୍ତି। ପ୍ରତ୍ୟେକ କର୍ମଚାରୀଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ଆଜି ସ୍ୱସ୍ତି ଗ୍ରୁପ୍ ହୋଟେଲ ଶିଳ୍ପର ଶୀର୍ଷରେ ପହଞ୍ଚି ପାରିଛି ବୋଲି ଅଧ୍ୟକ୍ଷ ଶ୍ରୀ ମହାନ୍ତି କହିଥିଲେ। ନିଜ ଘରକୁ ଆସୁଥିବା ଅତିଥିଙ୍କ ଚର୍ଚ୍ଚା କରିବା ଭଳି ଏଠାରେ ମଧ୍ୟ ଉତ୍ତମ ଚର୍ଚ୍ଚା କରିବା ଆବଶ୍ୟକ ବୋଲି ଶ୍ରୀ ମହାନ୍ତି ଉପସ୍ଥାପିତ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ। ସ୍ୱସ୍ତି ଚିଲିକା ରିସୋର୍ଟ ବର୍ତ୍ତମାନ ୱେଡିଂ ଡେଷ୍ଟିନେସନ ପାଲଟିଥିବା ବେଳେ ବିବାହ ଉତ୍ସବ ପାଳନ କରିବା ପାଇଁ ଦେଶ ବିଦେଶରୁ ଅତିଥିମାନେ ଏଠାକୁ ଛୁଟି ଆସୁଛନ୍ତି। ଏଠାରେ ପୁଣି ଅଧିକ 22ଟି ରୁମ୍ ନିର୍ମାଣ କରାହେବ, ଯାହାଦ୍ୱାରା କି ରୁମ୍ ସଂଖ୍ୟା 100ରେ ପହଞ୍ଚିବ ବୋଲି ସେ ସୂଚନା ଦେଇଥିଲେ। ମା କାଳିଜାଇଙ୍କ ଆଶୀର୍ବାଦରୁ ସ୍ୱସ୍ତି ଚିଲିକା ରିସୋର୍ଟର ଢେର ଉନ୍ନତି ଘଟିଛି ବୋଲି ଅଧ୍ୟକ୍ଷ ଜିତେନ୍ଦ୍ର ମହାନ୍ତି ନିଜ ଅଭିଭାଷଣରେ କହିଥିଲେ। ନାଚ ଗୀତ ମଧ୍ୟରେ ଜେନେରାଲ ମ୍ୟାନେଜର ପ୍ରମୋଦ ତିୱାରୀଙ୍କ ନିର୍ଦ୍ଦେଶନାରେ କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱ ଦୃଶ୍ୟ ସମସ୍ତଙ୍କୁ ଅଦ୍ଭୁତ କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ୱସ୍ତି ହୋଟେଲର ନିର୍ଦ୍ଦେଶକ ଚିରଞ୍ଜୀବ ମହାନ୍ତି, ଉପସଭାପତି ପ୍ରିୟନାଥ ବେହେରା, ସ୍ୱସ୍ତି ଗୋପାଳପୁରର ଅପରେସନ ମ୍ୟାନେଜର ଅରୁଣ ରୟ, ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମର ଜେନେରାଲ ମ୍ୟାନେଜର ସୁମିତ ଦାସ, ଭୁବନେଶ୍ୱର ସ୍ୱସ୍ତି ଗ୍ରାଣ୍ଡର ଜେନେରାଲ ମ୍ୟାନେଜର ଅଭିଷେକ ନାଥ, ସ୍ୱସ୍ତି ଗ୍ରୁପ୍ ଅଫ୍ ହୋଟେଲର ଜେନେରାଲ ମ୍ୟାନେଜର ଫାଇନାନ୍ସ ପବିତ୍ର ବେହେରା ପ୍ରମୁଖ ଏହି ବାର୍ଷିକ ଉତ୍ସବରେ ଉପସ୍ଥାପିତ ଥିଲେ। Bureau report, Ganjam Times.
ସ୍ୱସ୍ତି ଚିଲିକାକୁ ଆଜି 7 ବର୍ଷ ପୁରିଲା। ଯେତେବେଳେ ଆମେ କାମ ଆରମ୍ଭ କରିବାକୁ ଆସିଥିଲୁ ଏ ଗାଁରେ, ଏଠି ବହୁତ ଲୋକ ଡାଉଟ୍ କରୁଥିଲେ ଏ ଜାଗାରେ ହୋଟେଲ ଚାଲିବ କି ନ ଚାଲିବ। କିନ୍ତୁ ମୁଁ ଆଜି ଖୁସିରେ ଗର୍ବରେ କହୁଛି ଯେ ସ୍ୱସ୍ତି ଚିଲିକା ରିସର୍ଟ ଆଜି ପୃଥିବୀ ସାରା ଫେମସ୍। ଏଠି ପୃଥିବୀରୁ ସବୁଆଡ଼ୁ, ସବୁ ବିଭିନ୍ନ ଦେଶରୁ ଲୋକ ଆସିକି ରହୁଛନ୍ତି। ଏଠି ଲଣ୍ଡନରୁ, ୟୁଏସ୍ଏରୁ ଲୋକ ଆସିକି ବାହାଘର ବି କରୁଛନ୍ତି, NRI ମାନେ ବାହାଘର ବି କରୁଛନ୍ତି। ଆଉ ଅନ୍ୟ ଅନ୍ୟ ଷ୍ଟେଟ୍ରୁ ଲୋକମାନେ ଆସିକି ତାଙ୍କର ଏଇଟା ଗୋଟେ ୱେଡ଼ିଂ ଡେଷ୍ଟିନେସନ୍ ହେଇଯାଇଛି। ଆଉ ସ୍ୱସ୍ତି ଚିଲିକାରେ ଯେଉଁମାନେ କାମ କରୁଛନ୍ତି, ଏଠି ଅଧେ ଲୋକ ଏଇ ଗାଁର। ଆଉ ଯେତେବେଳେ ଆମେ ଏଠି ଆରମ୍ଭ କଲୁ, ସେମାନେ ଲେବର ହିସାବରେ କାମ କରୁଥିଲେ। ତାଙ୍କୁ ଟ୍ରେନିଂ ଦେଲା ପରେ ସେମାନେ ଆଜି ବହୁତ ଖୁସିରେ ଏଠି ଗାଁରେ ରହୁଛନ୍ତି, ଏଠି କାମ କରୁଛନ୍ତି। ଏ ଗାଁର ଲୋକ ବି ଏଠି ଜିନିଷ ସପ୍ଲାଏ କରୁଛନ୍ତି। ସି ଫୁଡ଼୍ ହେଉ କି ମିଠା ମାଂସ ହେଉ କି ମିଲ୍କ ପ୍ରଡ଼କ୍ଟସ୍ ହେଉ, ଏଇ ଗାଁରୁ ଆସୁଛି। ସୋ ଏଇ ହୋଟେଲଟା ଯେଉଁ ହେଇଛି, ଏ ଗାଁର ଲୋକ ବି ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ଆଉ ଏ ଗାଁରେ, ଏ ଗାଁଟା ଓଡ଼ିଆ ଆଲାପୁର, ପଥରା ଆଉ ଏଗୁଡ଼ା ସବୁ ସବୁଆଡ଼େ ଫେମସ୍ ହେଇଯାଇଛି। ଆଉ ଏଠି ଯେଉଁମାନେ କାମ କରୁଛନ୍ତି, ବହୁତ ଖୁସିରେ କାମ କରୁଛନ୍ତି। ଯେଉଁ ଗେଷ୍ଟ ମାନେ ଆସୁଛନ୍ତି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେଇକି ଯାଉଛନ୍ତି। ଆଜି 7 ବର୍ଷ ପୁରିଲା, ଆମେ ବହୁତ ଖୁସି ଆଉ ଗର୍ବରେ ଆଜି କହୁଛୁ ଯେ ଏଇ ହୋଟେଲ ସାରା ପୃଥିବୀରୁ ଲୋକଙ୍କୁ ଟାଣୁଛି। Thank you.
My name is Pramod Tiwari and I am the general manager of Swasti Chilika Resort. Swasti Chilika Resort ने आज अपने पूरे 7 साल कंप्लीट कर चुके हैं और सक्सेसफुली कंप्लीट कर चुके हैं। स्वस्ति चिलिका रिजॉर्ट को जो हमने 2017 में खोला हुआ था, तो शायद केवल उड़ीसा में लोग जानते थे, लेकिन आज हमारी सर्विस की वजह से, हमारे फूड की वजह से, हमारे हॉस्पिटलिटी की वजह से जो है आज पूरे वर्ल्ड में स्वस्ति चिलिका का नाम हो रहा है। Apart from that, people are looking to come Swasti Chilika Resort because due to this greenery, due to like our food, our services, our hospitality. आप देखेंगे कि अब स्वस्ति चिलिका में आने वाले हमारे केवल उड़ीसा के नहीं, हमारे देश में से मुंबई, दिल्ली, apart from that people are coming from Jaipur also. हमने रिसेंट में शादियाँ की, हमने इवेंट किया, जो कि लोगों ने नाम सुन के स्वस्ति चिलिका का यूएस से लोगों ने यहाँ से शादियाँ की हैं, लोग आके लंदन से यहाँ पे लोग यहाँ पे इवेंट कर रहे हैं। तो ये शो करता है कि we are doing excellent. And जैसे कि हमें पता है कि हॉस्पिटलिटी इंडस्ट्री में कंटिन्यू हमेशा रेवोल्यूशन का जो एक टाइम होता रहता है और हम उसके साथ चल रहे हैं। And Swasti Chilika Resort is always committed to provide best hospitality of the world and we are committed to provide to our guest all best food, service and everything to our guests. Thank you.